Closed doors, I'm a fool for your love.
High, hello, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ଆଶା ଭଲ ଥାନ୍ତି। ତ ଆଜି ବର୍ତ୍ତମାନ ଟାଇମ୍ ହେଲା ପାଖାପାଖି 11:30। ଆଉ ଏବେ ମୁଁ ବର୍ତ୍ତମାନ ଯାଉଛି ବାହାରକୁ ଟିକେ। ମୋ ସାଙ୍ଗଟା ଫୋନ୍ କରି ଡାକିଲେ କି ଆସିବା, କ'ଣ ଖାଇବା ପିଇବା କରିକି ଆସିବା। ଯିବା, ଖାଇ ପିଇ କଣ୍ଟିନ୍ୟୁ ଆସିବା, ଜଳଖିଆ ଖାଇ ଟିକେ ଆସିବା। ଆଉ ଗୋଟେ ଖୁସି ଖବରଟା କ'ଣ କି ଆମର ତ ଆଉ ଭିଡ଼ିଓଟା ଆସିଯାଉଛି, 10 ତାରିଖ ଦିନ ହିଁ ରିଲିଜ୍ ହେଇଯିବ। ବାକି ତାର ପୋଷ୍ଟରଟା ରିଲିଜ୍ ହେଇଗଲାଣି। ଏପଟେ ସାଇଡ଼୍ରେ ମୁଁ ପୋଷ୍ଟରଟା ପକେଇବି, ପୋଷ୍ଟରଟା ଦେଖିଦେବେ, ପୋଷ୍ଟରଟା ଦେଖିକି କହିବେ ଭିଡ଼ିଓଟା କେମିତି ହେବ। ଭିଡ଼ିଓଟାକୁ ନିଶ୍ଚୟ ଭାବରେ ମୁଁ ଭାବୁଛି ଭଲ ହେଇଛି ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। 10 ତାରିଖ ଦିନ ଆସିଲେ ଆପଣମାନେ ଦେଖିବେ, ଯାହା ଆଶା ଦେଖିବେ ଭିଡ଼ିଓଟି କେମିତି ଲାଗୁଛି, ଦେଖିକି ମୋତେ କହିବେ। ବାକି ପୋଷ୍ଟରଟା ଦେଖିକି ଆପଣମାନେ ଯଦି କିଛି ଅନ୍ଦାଜା ଲଗେଇ ପାରୁଥିବେ ଭଲ କଥା, ନାଇଁ ତ ନାଇଁ। 10 ତାରିଖ ଦିନ ଫୁଲ୍ ଭିଡ଼ିଓ ଆସିଲେ ଦେଖିବେ। ଆଉ ଏବେ ଯିବା। ବାହାର ପଟ ଭ୍ୟୁଟା ଆଜିକାଲି ଏମିତି ହିଁ କିଛି ଅଛି। ଖରା ଟିକେ ମାରୁଛି, ପବନ ବି ହେଉଛି। ବାକି ଭ୍ୟୁଟା ଆକାଶଟା ତ କ'ଣ ମେଘ ଟିକେ ଟିକେ ଘୋରା ଘୋରା କଲା ଭଳିଆ ଲାଗୁଛି, ସେତେ ବି ନାହିଁ, କିନ୍ତୁ ବାଦଲ ଗୁଡ଼ା ଆଜି ମସ୍ତ ଲାଗୁଛି। ସେପଟ ସାଇଡ଼୍ରେ ଟିକେ ମେଘ ଉଠେଇଛି। ଏମିତି କିଛି ଅଛି ଆଉ ଭ୍ୟୁ। ଆଉ ଚାଲ ଯିବା। ଆଉ ଆଜି କଟକକୁ ଆସୁଛି ଅମିତ ଶାହ, ଯାହାଫଳରେ କି ମାନେ ଆମେ ଗଲୁ, ଯାଇଥିଲୁ ଷ୍ଟାଡିୟମ ପାଖକୁ। ଷ୍ଟାଡିୟମ ପାଖକୁ ତ ଛାଡ଼ିଲେନି। ଚଣ୍ଡୀ ମନ୍ଦିର ଗେଟ୍ ପାଖରୁ ଘିରି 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 ହେଉଛି, ଏ ଗଳି ସେ ଗଳି ସେ ଗଳି ବୁଲିବାଲି ଅବିକା ମାନେ ଫାଇନାଲି ଆସି ବାହାରିଲୁ ଦୋଳମୁଣ୍ଡେଇ ଛକରେ। ଦୋଳମୁଣ୍ଡେଇ ଛକରୁ ବାଦାମବାଡ଼ି ଦେଇ ଏଇପଟେ ଯାଉଛୁ ଅବିକା। ଆଉ ବାଦାମବାଡ଼ି ଦେଇ ଯାଉଛୁ, ଯାଇ ପହଞ୍ଚିକି ଭିଡ଼ିଓ କରୁଛି। ଆଉ ଆସୁଥିଲୁ ଆମେ ଫେରିକି ବାଦାମବାଡ଼ି ଦେଇକି ଆସିଲୁ। ଆସିକି ଜଷ୍ଟ ହେଇଛୁ ଲ କଲେଜ ପାଖରେ। ବର୍ଷା ଏମିତି ପାଖରେ ହେଲା, ପୁରା ଓଦା। ଲ କଲେଜ ପାଖରେ ପହଞ୍ଚୁ ପୁରା ଓଦା। ସୁରଜ ବି ଓଦା, ମୁଁ ବି ଓଦା, ପୁରା ଦୁଇ ଜଣ ଯାକ ଆମେ ଓଦା ହେଇକି ଆଇଛୁ। ଏବେ ଏଇଠି ଆସିକି ଗୋଟେ ଭାଇଙ୍କ ଦୋକାନ, ଏଇଠି ଜୁସ୍ ଫୁସ୍ ଟିକେ ପିଇ ଦେଇକି ଯିବା। ଆଉ ମାନେ ଓଦା ମାନେ ପୁରା ବର୍ଷା, ଭୟଙ୍କର ବର୍ଷା ହେଲା, ପୁରା ଓଦା ଏକଦମ, ପୁରା ଡ୍ରେସ୍ ପୁରା ଓଦା। ଜୁସ୍ ଫୁସ୍ ଟିକେ ପିଇ ଦେଇକି ଯିବା। ଆଉ ଓକେ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 5ଟା। ଆଉ ମୁଁ ଆସିକି ତ ଖରାବେଳେ ଖାଇକି ଟିକେ ଶୋଇପଡ଼ିଥିଲି। ଆଉ ଏବେ କହିବ ଏ ବର୍ଷାକୁ ମାନେ ଲଘୁଚାପ ବର୍ଷାରୁ କ'ଣ ଲଘୁଚାପ ମାନେ ପ୍ରତି ଘଣ୍ଟା ଘଣ୍ଟା ବର୍ଷା ପକାଉଛି, ମାନେ ବାହାରି ବି ହେଉନି। ଏବେ ସାଙ୍ଗେ ସାଙ୍ଗେ ବର୍ଷା ନଥିଲା, ଏଠି ଦେଖନ୍ତୁ ଏବେ ପୁଣି ବର୍ଷା ହେଇଗଲାଣି। ତ ହେଉଛି ବର୍ଷା। ଆଉ କଟକରେ ତ ଆପଣ ଜାଣିଥିବେ, ଟିକେ ନାକୁ ବର୍ଷା ହେଲା ମାନେ ପୁରା ପାଣି ବୁଡ଼ିଯିବ। ଦେଖନ୍ତୁ। ବର୍ଷା ମାନେ ପୁରା ପକେଇ ବାଲକୁନି ଯାକ ପାଣି। ବର୍ଷା ଏଇଠି ପୁଣି ପକେଇଲା। ଫାଇନାଲି ଏବେ ବର୍ଷା ଟିକେ କମିଗଲା। ଆଉ ବର୍ଷା ପାଗ ହେଲା ମାନେ ମୋର ଟିକେ କ'ଣ କହିଲେ ଟିକେ ଭୋକ ବି ଲାଗୁଛି। ଏବେ ଯିବା ଟିକେ ପାଖକୁ। ଏଇଠି ଗୋଟେ ଆଲିସା ବଜାର ପାଖରେ ବଢ଼ିଆ ମାନେ ପନିର ସିଙ୍ଗଡ଼ା ମିଳୁଛି, ମସ୍ତ ଲାଗୁଛି। ଯିବା ସିଙ୍ଗଡ଼ା ଟିକେ ଖାଇଦେଇକି ଆସିବା, ନହେଲେ ନେଇକି ପଳେଇ ଆସିବା, ଖାଇବା। ଆଉ କ'ଣ ଆଜି ଗୋଟେ ଦିନ ଖାଲି ଓଦା ହେଇଗଲା। ସକାଳ ବେଳା ଯାଇଥିଲି, ଓଦା ହେଇକି ଆସିଲି। ଏବେ ଗଲି ଖାଇବା ପାଇଁ ବି, ମାନେ ବର୍ଷା ଏଠି ଛାଡ଼ି ଯାଇଥିଲା। ମୁଁ ଯେମିତି ବାହାରିକି ଗଲି, ମାନେ ଏଇଠୁ ଅଳ୍ପ ବାଟ ହେଇଛି ଆମର। ଏଠି ହେଇଛି କେଉଁଠି କହିଲେ ଆମ ସତୀଚଉରା ଟ୍ରାଫିକ୍ ଟିକେ ପଛକୁ ହେଇଛି, ଅଶ୍ୱିନୀ ହସ୍ପିଟାଲ ପାଖରେ ହେଇଛି। ବର୍ଷା ପକେଇଲା ଜୋରସେ। ସେଥିରୁ ରେନକୋଟ୍ ପିନ୍ଧିକି ଗଲି, ତଥାପି ହେଲେ କ'ଣ ହେବ, ବର୍ଷା ଜୋରସେ। ଯାଇ ସେଠି ଖାଇକି ଫେରିଲା ବେଳକୁ ତଥାପି ବର୍ଷା ହେଇକି ଓଦା। ତ ଏଠି ଡ୍ରେସ୍ ହେରିକା ମୋର ସବୁ ଓଦା ହେଇକି ଏଠି ଗୋଟେ ପରେ ଗୋଟେ ସବୁ ହଳ କରି ଶୁଖିଛି। ଆଉ ଏଠି ଗୋଟେ ହଳ, ତାପରେ ଏପଟେ ବାହାରେ ଗୋଟେ ହଳ ଶୁଖିଛି। ଆଉ ଓଦା, ଖାଲି ଗୋଟେ ପରେ ଗୋଟେ ଡ୍ରେସ୍ ଚେଞ୍ଜ କରିବା କଥା। ଆଉ ଏଇ ବର୍ଷା ସକାଶେ ଆଜିର ବ୍ଲଗ୍ଟା ଆଉ ସେତେ କିଛି ମାନେ ମଜାଦାର ହେଇପାରିଲାନି, କୁଆଡ଼େ ବେଶୀ ଏତେ ବ୍ଲଗ୍ଟା ଇଣ୍ଟରେଷ୍ଟିଂ ହେଇପାରିଲାନି କି ବେଶୀ ବନେଇ ପାରିଲିନି। ଆଉ ଫିଲହାଲ ଏତିକି ବ୍ଲଗ୍ ହେଇଛି ଆଜି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟା ଟିକେ ବି ଆଜି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ହଁ, ଚ୍ୟାନେଲଟା ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖୁଛନ୍ତି ବହୁତ ଜଣ ଭିଡ଼ିଓ, କିନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ସେ ଚ୍ୟାନେଲ୍ ଦେଖିଥିଲି, ବଟ୍ ସେଥିରେ ଦେଖୁଛନ୍ତି ଆଭରେଜ୍ ବହୁତ, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ଟିକେ କରିଦିଅ। ହଉ, ଠିକ୍ ଅଛି, ବାଏ ବାଏ।